ସାର୍, ଆପଣଙ୍କ ପରିଚୟଟା?
ମୁଁ ନୀତିଶ ଅଗ୍ରୱାଲ, ଭାଜପା ବିଜେପି ରେଙ୍ଗାଲି ମଣ୍ଡଳ କର୍ମୀ।
କ'ଣ କହିବେ, ଆଜି ରେଙ୍ଗାଲିରେ ଉତ୍ସବ ମନାଉଛନ୍ତି?
ଆଜିର ରେଙ୍ଗାଲି ଉତ୍ସବ ବନାବାର ଆମର ଆମେ ଜାଣିଥିଲୁ, ଆମେ 6 ମାସ ପହଲାନୁ ଜାଣିଥିଲୁ କି ଆମେ ଉତ୍ସବ ବନାମୁ। ଆଉ ବିହାରରେ ସରକାର ଏନଡିଏ ସରକାର, ଯେନ୍ଟାକି ଆରଥର ବହୁତ କମ୍ ସିଟ୍ ହେଇଥିଲା, 143 ସିଟ୍ ହେଇଥିଲା, ଏଇଥର 200 କ୍ରସ୍ କରିଛୁ। ତାର ପୁରା ଶ୍ରେୟ ଆମର ସମ୍ବଲପୁରର ସାଂସଦ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସର୍, ଯେ କି ଓଡ଼ିଶା ରତ୍ନ ଅଛନ୍, ତାଙ୍କର ନେତୃତ୍ୱରେ ଏଇଥର ଆମର ବିହାର ଇଲେକ୍ସନରେ ଆମେ ବିପୁଳ ମାତ୍ରାରେ ବିଜୟ ଲାଭ କରିଛୁ। ଆଉ ଆଶା କରୁଛୁ ଆଇବା ଟାଇମ୍ ଟି ଯେନ୍ ବଙ୍ଗାଲ ଯେନ୍ ଏତ୍କି ମତଲବ ଲୋକର ସାଙ୍ଗେ ଅତ୍ୟାଚାର ହଉଛେ, ସେ ଜାଗାତେ ବି ଆମର ଭାଜପା ସରକାର ହେବା। ସେଟା ବି ଅମିତ ଶାହ ଜି, ନରେନ୍ଦ୍ର ମୋଦି ଜି ତାଙ୍କ ନେତୃତ୍ୱତେ ଏଥର ୱେଷ୍ଟବେଙ୍ଗଲ ଯେନ୍ଟା କି ଆମର ସରକାର ନାଇଁ ନ ଏଥର, ଲେକିନ୍ ଏଥର ଆମେ ସରକାର ହେନୁ ବି ଗଢ଼ିକିନା ଦେଖାମୁ, ଏତ୍କି କହେମି। ଆଉ ବିହାର ଜିତିଛୁ, ନୂଆପଡ଼ା ଜିତିଛୁ, ଆଇବା ଟାଇମ୍ ଟି ବଙ୍ଗାଲ ଜିତମୁ ଆଉ ପୁରା ଦେଶ ଜିତମୁ। ଜୟ ଶ୍ରୀରାମ। ଭାରତ ମାତା କି।
କ'ଣ କହିବେ, ଆଜି ରେଙ୍ଗାଲିରେ ସେଲିବ୍ରେସନ୍ କରୁଛନ୍ତି, କ'ଣ ପାଇଁ ସେଲିବ୍ରେସନ୍?
ଦେଖନ୍ତୁ, ନୂଆପଡ଼ାରେ ଯେନ୍ ଆଜି ପ୍ରଚଣ୍ଡ ମାତ୍ରାରେ ଭାରତୀୟ ଜନତା ପାର୍ଟିର ବିଜୟ ହେଇଛେ, ସେଥିଲାଗି ଆମର ସେନର ବିଜୟୀ ବିଧାୟକ ଜୟ ଭାଇ ଢୋଲକିଆକେ ଶୁଭେଚ୍ଛା ଦେବାର ସାଙ୍ଗେ ସାଙ୍ଗେ ନୂଆପଡ଼ାବାସୀଙ୍କୁ ମଧ୍ୟ ଧନ୍ୟବାଦ ଦଉଛେଁ। ସେ ମାନେ ଯେନ୍ ହିସାବରେ ସୁଶାସନ ବିକାଶକେ ଆପଣେଇ ନେଇଛନ୍, ତାଙ୍କର ଏଇ ଅବଦାନ ବଳରେ ଆଜି ଭାରତୀୟ ଜନତା ପାର୍ଟି ସେନେ ବିଜୟ ଲାଭ କରିଛେ। ତାର ସଙ୍ଗେ ସଙ୍ଗେ ବିହାରରେ ଭାରତୀୟ ଜନତା ପାର୍ଟିର ଏବଂ ଏନଡିଏ ସରକାର କରୁଛେ, ତାର ଶ୍ରେୟ ଆମର ଓଡ଼ିଶା ରତ୍ନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନକୁ ଯାଉଛେ, କାରଣ ସେ ସେନର ପ୍ରଭାରୀ ଥିଲେ। ତାର ସାଙ୍ଗେ ସାଙ୍ଗେ ଯେନ୍ ପ୍ରକାରର ତାମାନେ ସେନ ତେଜସ୍ୱୀ ଯାଦବ ଆଉ ରାହୁଲ ଗାନ୍ଧୀଙ୍କର ପ୍ରଚାର ଥିଲା, ସେ ହିସାବରେ ସେମାନେ ରିଜଲ୍ଟ ନାଇଁ ପାଇ। ଏଠୁ ଜଣା ପଡୁଛେ କି ବିହାରବାସୀ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍।
ମୋ ନାଁ ଟିକୁ ମେହେର, ରେଙ୍ଗାଲି ମଣ୍ଡଳ ବିଜେପି ସଭାପତି।
କ'ଣ କହିବେ, ନୂଆପଡ଼ାର ବିଜୟ ଏବଂ ବିହାରରେ ବିଜୟ ବିଜେପିର?
ଦେଖୁନ୍ ଆଜ୍ଞା, ଆଜି ଓଡ଼ିଶାର ଲୋକ ଜାଣି ସାରିଲେନ, ଡବଲ ଇଞ୍ଜିନ ସରକାର, ଆମର ମୋହନ ମାଝୀଙ୍କର ସରକାର ଉନ୍ନତି କାମ ବହୁତ କରୁଛନ୍, ସେଥିଲାଗି ଲୋକ ଜାଣି ସାରିଲେନ। ଆଉ ତାର ପରିଣାମ ଆପଣ ଦେଖୁଛନ୍, ନୂଆପଡ଼ାରେ ଯେନ୍ ପ୍ରକାରରେ ବିଜେପି ବିଜୟ କରିଛେ, ସେଟା ତାର ଜବାବ ଦେଇଛନ୍। ଆଉ ବିଜେଡି କେ ବାକି ଦଳକେ ଲୋକ ଜାଣି ସାରିଲେନ, ତାକେ କେବେ ନାଇଁ ଦିଅନ୍। ଆଉ ଆପଣ ତ ଦେଖୁଛନ୍, ବିହାରର ଇଲେକ୍ସନ ବି ଜାଣା ହେଇଛେ, ମହାଠଗବନ୍ଧନ, ସେଟା ଗଠବନ୍ଧନ ନୁହଁ, ମହାଠଗବନ୍ଧନ, ତାହାକୁ ବି ଲୋକ ଜାଣି ସାରିଲେନ, ତାହାକୁ ଲୋକ ବହୁତ ବଢିଆ ଭାବେ ଚିହ୍ନିଛନ୍। ଆଉ ବିଜେପି କେ ସେଥିଲାଗି ଲୋକ ଆଜି ମୋଦିଙ୍କର ଯେତ୍କି କାମକୁ ଦେଖିକିରି ଲୋକ ଅନୁପ୍ରାଣିତ ହେଇକରି ଆମର ବିଜେପି ସେଠାରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛେ।